ଆଜି ୫ ରାଜ୍ୟର ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ଆଜି ସକାଳ ୮ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ଭୋଟ ଗଣତି ଚାଲିଛି। ତେବେ ଖବର ଲେଖାଯିବା ପର୍ଯ୍ୟନ୍ତ ଗଣତିରେ ଉତ୍ତରପ୍ରଦେଶରେ ଭାଜପା ଆଗୁଆ ରହିଛି। ୨୪୯ ଆସନରେ ଭାଜପା ଆଗୁଆ ରହିଥିବା ବେଳେ ୧୦୯ଟି ଆସନରେ ସମାଜବାଦୀ ପାର୍ଟି ଆଗୁଆ ରହିଛି। ସେହିଭଳି କଂଗ୍ରେସ ୮, ବିଏସ୍ପି ୮ ଓ ଅନ୍ୟାନ୍ୟ ୪ଟି ଆସନରେ ଆଗୁଆ ରହିଛନ୍ତି। ଉତ୍ତରପ୍ରଦେଶରେ ଭାଜପା ସରକାର ଗଢ଼ିବା ସମ୍ଭାବନା ଅଧିକ ରହିଛି। ଉତ୍ତରପ୍ରଦେଶରେ ମ୍ୟାଜିକ୍ ନମ୍ବର ୨୦୨ ରହିଛି। ଏହି ଟ୍ରେଣ୍ଡ ଯଦି ଜାରି ରୁହେ, ଏଠାରେ ଭାଜପା ସରକାର ଗଢ଼ିବ। ସେଭଳି ଯଦି ପଞ୍ଜାବ କଥା ଦେଖିବା, ପଞ୍ଜାବରେ ୧୧୭ଟି ଆସନରୁ କଂଗ୍ରେସକୁ ଚକମା ଦେଇ ଆମ୍ ଆଦ୍‌ମି ପାର୍ଟି ଆଗୁଆ ରହିଛି। ପଞ୍ଜାବରେ ଏବେ ୧୧୫ଟି ଆସନରେ ଟ୍ରେଣ୍ଡ ସାମ୍ନାକୁ ଆସିଛି। ପଞ୍ଜାବରେ ୮୪ଟି ଆସନରେ ଆଗୁଆ ରହିଛି ଆମ୍ ଆଦ୍‌ମି ପାର୍ଟି। ଏଠାରେ ୧୬ଟିରେ କଂଗ୍ରେସ ଓ ଭାଜପା ୫ଟି, ଶିରୋମଣି ଅକାଳୀ ଦଳ ୧୦ଟି ଆସନରେ ଆଗୁଆ ରହିଛି। ଅନ୍ୟପଟେ ପଞ୍ଜାବରେ ପ୍ରାରମ୍ଭିକ ଗଣନାରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଭଦୌର ଏବଂ ଚମକୌର ସାହିବରେ ପଛୁଆ ରହିଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲାରୁ ପଛୁଆ ଥିବାବେଳେ ଭଗବନ୍ତ ମାନ ଧୁରିରୁ ଆଗୁଆ ରହିଛନ୍ତି। ଏହି ଟ୍ରେଣ୍ଡ ଜାରି ରହିଲେ ଆପ୍ ହିଁ ପଞ୍ଜାବରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ। ସେହିଭଳି ଉତ୍ତରାଖଣ୍ଡର କଥା ଯଦି ଦେଖିବା, ଉତ୍ତରାଖଣ୍ଡରେ ଭାଜପା ୪୨ ଓ କଂଗ୍ରେସ ୨୪ଟି ଆସନରେ ଆଗୁଆ ରହିଛି। ମଣିପୁରରେ ଭାଜପା ୨୮ଟି, କଂଗ୍ରେସ ୯ଟି, ଅନ୍ୟାନ୍ୟ ୨୩ଟି ଆସନରେ ଆଗୁଆ ରହିଛି।